ବାପାଙ୍କ କାନ୍ଧରେ ଭୋ ଭୋ ହୋଇ କାନ୍ଦୁଛି ଝିଅ। ବୟସ ସିନା କମ୍, ହେଲେ ସେ ଭିତରୁ ଖୁବ୍ ବଡ଼ ହୋଇସାରିଛି ଯେମିତି। ବାପା ମା'ଙ୍କ କଳହରେ ଏ କୁନି ଝିଅଟା ବଳି ପଡ଼ିଛି। କନ୍ୟା ଆଶ୍ରମରେ ରହୁଛି। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଝିଅକୁ ବାପା ରଖିବାକୁ ଚାହୁଁଛନ୍ତି, ଝିଅଟି ବାପାଙ୍କ ପାଖରେ ରହିବାକୁ ବି ଚାହୁଁଛି, ଆଉ ମା ବି ଝିଅକୁ ପାଖରେ ରଖିବାକୁ ଚାହୁଁଛନ୍ତି। ଏଠି ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି ଆଉ ନିରାଶ୍ରୟ ହୋଇଛି ଏ କୁନି ଝିଅ। ପୁରା କଥା ଆମେ କହିବା ପୂର୍ବରୁ ଶୁଣନ୍ତୁ ଏ ବାପାଙ୍କ ବୁକୁ ଫଟା କଥା ଆଉ ମାଙ୍କ ଅଭିଯୋଗ।
ଛାଡ଼ିକି ପଳେଇଲା ନା, ସେ ହେଉଛି କ'ଣ କହିଥିବି ଭାଇ, ଯେତେବେଳେ ମୁଁ ହେଉଛି ପୁରା ମାନେ ଇଏ ହେଇଥିଲା, ସେ ପୁରା ପଳେଇଲେ। ଗୋଟେ ଆପଣ ତାଙ୍କ ଭିଡ଼ିଓ ଦେଖିନାହାନ୍ତି? ଭାସ୍କର ନ୍ୟୁଜ୍ ପୁରା କରିଛନ୍ତି, ଭାସ୍କର ନ୍ୟୁଜ୍, ଭାସ୍କର ନ୍ୟୁଜ୍ରେ ପୁରା ତାର ବାହାରିଛି। ସେ କେବେ 2 ବର୍ଷ ପୂର୍ବରୁ।
ଥାନାରେ ଗୋଟେ ଲେଖା ହେଇଥିଲା, ସେମାନେ ମୋତେ ଜବରଦସ୍ତି କଲେ। ମୁଁ ମୋ ମୁଣ୍ଡ ସେତେବେଳେ ମୁଁ କିଛି ଜାଣିନଥିଲି, ସେ ଲେଖିଦେଇଛି ମୁଁ ତାଙ୍କୁ ଛାଡ଼ିକି ଯାଉଛି, କିନ୍ତୁ ମୁଁ ଛୁଆକୁ ନେବା କଥା ଲେଖିକି ଯାଇଥିଲି। ସେମାନେ ବି ରାଜି ଥିଲେ, କିନ୍ତୁ ମୋତେ ଛୁଆ କତିରୁ ବହୁତ ଦୂରେଇକି ରଖନ୍ତି, ଦେଖା କରେଇତେ ଦିଅନ୍ତିନି। ମୋତେ ମଝିରେ କହିଲେ ତୋତେ ନେଇ ଆସିମି, ଦେଇକି ଲୁଚିକି ବାହା ହେଇଗଲେ।
ଏବେ ଛୁଆକୁ ପାଖରେ ରଖିବା ପାଇଁ
ହଁ, ମୁଁ ଚାହୁଁଛି ଏବେ ମୋ ଛୁଆ ମୋ ପାଖରେ ରହୁ।
ଉଭୟ ଉଭୟଙ୍କ ବିରୋଧରେ ଏମାନଙ୍କର ଅଭିଯୋଗ ଥିଲା ଏଇଆ, ଆଉ ଏମାନଙ୍କ ଦାମ୍ପତ୍ୟ ଜୀବନର ଇଏ ଥିଲା କଳି। ହେଲେ ଜିଦ୍ ଆଉ ରାଗ ପାଇଁ ଏମାନେ ଟିକେ ଭାବିଲେନି ଏ ନିଷ୍ପାପ, ଏ ସରଳ କୁନି ଝିଅର କଥା। କି ତାର ଏହି ଆଖି ଭିଜା ଲୁହ ସେମାନଙ୍କୁ ଏକାଠି ରହିବାକୁ ବାଧ୍ୟ କଲାନି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳର। ବାପା ସତ୍ୟବାନ ଓ ମା କରିଶ୍ମାଙ୍କ କଳହ ଓ ଜିଦ୍ର ଦଣ୍ଡ 10 ଦିନ ହେଲା ଭୋଗୁଛି ଏ ଝିଅ। ଘଟଣା ଥାନାକୁ ଗଲା, ଥାନାରୁ ଚାଇଲ୍ଡ ଲାଇନ୍, ଆଉ ଏବେ ପିଲାଟି କନ୍ୟାଶ୍ରମରେ ରହୁଛି। କେବଳ ଏତିକିରେ ଅଟକିନି ଏହି ମାମଲା। ଏଥିରେ ଖୋଦ୍ ସାଂସଦ ହସ୍ତକ୍ଷେପ କରିବା ପରେ ଏବେ କୁନି ଝିଅ ବାପାଙ୍କ ପାଖକୁ ଫେରିବାକୁ ଯାଉଛି।
ଆଲାଉ କଲେନି, CWC ମନା କରିଦେଲେ ଯାଇପାରିବନି ତୁମେ, ପୁଅକୁ ଝିଅକୁ ଦେଖା କରିପାରିବନି। ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କଥା, ବେଆଇନ କଥା, ନିନ୍ଦନୀୟ କଥା। କୋର୍ଟ ଯେତେବେଳେ ଅର୍ଡ଼ର ଦେଉଛି, କେତେ କେସ୍ ମୁଁ ଏମିତି କରିଛି, କୋର୍ଟ ଯେତେବେଳେ ଅର୍ଡ଼ର ଦେଉଛନ୍ତି ଯେ CWC ରହିବ କି ବାପା ପାଖରେ ଥିଲେ ବି ମା ଯିବ ଦେଖା କରିତେ, ବା ମା ପାଖରେ ଥିଲେ ବାପା ଯିବ ଦେଖା କରିତେ, ସପ୍ତାହକୁ ଥରେ ଯାଇକି ଦେଖା କରିପାରିବେ, ଗୋଟେ ଆଇନଗତ ବ୍ୟବସ୍ଥା। ଗୋଟେ ପ୍ୟାରେଣ୍ଟକୁ ମନା କରିପାରିବେନି। ଏଠି ତ ପ୍ୟାରେଣ୍ଟର କ୍ଲେମ୍ ନାହିଁ ଏଥିପାଇଁ ଯେ ପ୍ୟାରେଣ୍ଟ ଆଉ ଜଣଙ୍କ ସାଙ୍ଗରେ ପଳେଇଛି। ଆଚ୍ଛା, ସେଠି ସେ ୟାକୁ ନେଲେ ସମସ୍ୟା କ'ଣ? ସେ ଯିଏ ଅଛି ସେଠି ତାର ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ସେ ତାର ବାୟୋଲୋଜିକାଲ ଫାଦର ନୁହେଁ। ସିଏ ଆକୁ ନିରାପଦ ରଖିବ କେମିତି? ମାରିଦେଇପାରେ। ସିଏ ଆର ବାପ ନୁହେଁ, ରକ୍ତ ସମ୍ପର୍କ ନାହିଁ। ତେଣୁ ଆଜି କୋର୍ଟରେ କେସ୍ କଲେ ବି ସେ ପାରିବ। ଏବେ ଏଇ ଘଟଣାରେ ମୁଁ କୋର୍ଟରେ କେସ୍ଟେ କରିକିରି ଅର୍ଡ଼ର କରିକି ବି ତାକୁ ନେଇପାରିବି, 2 ମିନିଟ୍ରେ, 2 ଦିନରେ କରିଦେବି। କୋର୍ଟରେ କେସ୍ କଲେ CWC ଉପରେ ଆକ୍ସନ୍।
10 ଦିନ ପରେ ବାପାଙ୍କୁ ଦେଖି ବାପାଙ୍କ କୋଳରେ ବାହୁନି ବାହୁନି କାନ୍ଦୁଥିଲା ଝିଅ। କହିଥିଲା, ବାପା ମୋତେ ଏଠୁ ନେଇଯାଅ, ମୁଁ ଏଠି ଆଉ ରହିବିନି। ଝିଅର ଏଭଳି କୋହଭରା କଥା ସେଠାରେ ଉପସ୍ଥିତ ସମସ୍ତଙ୍କୁ ମର୍ମାହତ କରିଥିଲା। ହେଲେ ମା କହିଥିଲେ ବାପା ପାଖରେ ଝିଅ ସୁରକ୍ଷିତ ନୁହେଁ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, OTV।